ଓମ୍ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା ସେଇ ଦେବଦେବ ମହାଦେବଙ୍କୁ ସ୍ମରଣ କରି। ବାର୍ଷିକ ରାଶିଫଳ ଇଂରାଜୀ 2024 ମସିହା ପ୍ରାୟଃ ଇଂରାଜୀ ନବବର୍ଷ 2025 ଆଗତ ପ୍ରାୟ। ଏହି ଅବସରରେ ଆସନ୍ତୁ ଆଜି ମୀନରାଶି ବ୍ୟକ୍ତିବିଶେଷମାନଙ୍କର ତାଙ୍କର ଶୁଭାଶୁଭ ଫଳ ବିଷୟରେ ଆଲୋଚନା କରିବା। କ'ଣ ରହୁଛି ଏଇ 2025ରେ ତାଙ୍କର କର୍ମ କ୍ଷେତ୍ର, ତାଙ୍କର ବୈବାହିକ କ୍ଷେତ୍ର, ତାଙ୍କର ଶିକ୍ଷା କ୍ଷେତ୍ର, ତାଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ କ'ଣ ଶୁଭାଶୁଭ ଫଳ ରହୁଛି, କ'ଣ ସାବଧାନତା ଅବଲମ୍ବନ କରିବାର ରହିଛି ଏବଂ କେଉଁ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି, ଆସନ୍ତୁ ସେହି ବିଷୟରେ ବିଶଦ ଭାବରେ ଆଜି ଆମେ ଆଲୋଚନା କରିବା। ମୀନରାଶି ବ୍ୟକ୍ତିବିଶେଷମାନଙ୍କର ନିଶ୍ଚିତ ରୂପେ ଏହି 2025 ମଧ୍ୟମ ଶୁଭଦାୟୀ ରହିବ। ଆପଣଙ୍କୁ ଏହି ବର୍ଷ ସାବଧାନତା ଅବଲମ୍ବନ କରିବାର ରହିଛି। ନିଶ୍ଚିତ ଆପଣଙ୍କର ବର୍ଷ ଆରମ୍ଭରୁ ଆପଣ ସଫଳତା ପ୍ରାପ୍ତ କରିବେ। ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ନିଶ୍ଚୟ ନୂତନ କର୍ମଟେ ପ୍ରାପ୍ତ କରିବେ ମଧ୍ୟ। ପ୍ରାପ୍ତ କଲେ ମଧ୍ୟ ସେ କର୍ମଟି ଆପଣଙ୍କ ପାଇଁ କିଛି ବାଧା ଦାୟକ ବା ଛାଡ଼ିବା ପାଇଁ ପଡ଼ିପାରେ ବା ଯେମିତି ପରମାନେଣ୍ଟ ହେଇନପାରେ, ଏହି ପ୍ରକାର ସମସ୍ୟା କିଛି ରହିବ। ଅନ୍ୟାନ୍ୟ କର୍ମଗୁଡ଼ିକ ବିଳମ୍ବ ହେବାର ଟିକେ ସଂଘର୍ଷ ରହି କରିବାର ସମୟ ରହିବ ଏଇ 2025। ଆପଣ ନିଶ୍ଚିତ ଧୈର୍ଯ୍ୟ ଏବଂ ସକାରାତ୍ମକ ମନୋଭାବରେ ଯଦି ରହୁଛନ୍ତି, ଆପଣ ନିଶ୍ଚିତ ଏହିସବୁ ସମସ୍ୟାରୁ ଆଗେଇ ଆପଣ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସକ୍ଷମ ହେବେ। ଯେଉଁମାନେ ଏଇ 2025 ନିଜର କର୍ମକୁ ନେଇ ଆଶାବାଦୀ ଅଛନ୍ତି ବା ଚିନ୍ତିତ ଅଛନ୍ତି, ସେମାନେ ନିଶ୍ଚିତ ଆପଣଙ୍କ ପାଇଁ ସୁସମ୍ବାଦଟିଏ ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ଆପଣଙ୍କର ପରମାନେଣ୍ଟ କର୍ମଟେ ନ ପାଇଲେ ମଧ୍ୟ ଆପଣ ନିଶ୍ଚିତ କର୍ମ ପ୍ରାପ୍ତିର ଯୋଗ ରହିବ। ସେ କର୍ମ ମାଧ୍ୟମରେ ଆପଣ ଆପଣଙ୍କର ଭବିଷ୍ୟତର ଆଗକୁ ଆଗେଇ ପାରିବେ, ଯାହା ଭବିଷ୍ୟତରେ ଆପଣଙ୍କର ଉଚ୍ଚ ପଦ ମାନ ସମ୍ମାନ ପାଇବା ପାଇଁ ଆପଣ ସକ୍ଷମ ହେବେ। ଏଇ 2025ରେ ପ୍ରେମୀ ଯୁଗଳମାନଙ୍କ ପାଇଁ ଏତେ ଆଶାନୁରୂପକ ପରିସ୍ଥିତି ରହିବ ନାହିଁ। ସେ ପାରିବାରିକ ସମସ୍ୟା, ପାରିବାରିକ ବିରୋଧ ଏବଂ ମନାନ୍ତର ମତାନ୍ତର କିଛି କାଂଶରେ ତାଙ୍କୁ ଭୋଗ ହୋଇପାରେ। ବିବାହ ପାଇଁ ଆଶା ଥିବା ବ୍ୟକ୍ତି ବା ଲଭ୍ ଲାଇଫରୁ ମ୍ୟାରେଜ୍ ଲାଇଫ୍ ଆଡ଼କୁ ଯେଉଁମାନେ ଯିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ସାମାନ୍ୟ କଠିନ ଏବଂ ସଂଘର୍ଷ ପରିସ୍ଥିତି ରହିବ। କିନ୍ତୁ ତାପରେ ଆପଣ ସଫଳତା ପ୍ରାପ୍ତ କରିବେ, ସଫଳ ହେବେ ନିଶ୍ଚିତ। ତେଣୁ ଆପଣ କାର୍ଯ୍ୟରେ ଏକାଗ୍ରଚିତରେ ଲାଗି ରୁହନ୍ତୁ। ଆପଣ ନିଶ୍ଚିତ ଆପଣ କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତ କରିବା ସହିତ ଆପଣଙ୍କର ଯାହା ବି ଲକ୍ଷ୍ୟ ରଖିଛନ୍ତି ବିବାହକୁ ନେଇ, କର୍ମକୁ ନେଇ ବା ଶିକ୍ଷାକୁ ନେଇ, ଆପଣ ସଫଳତା ପ୍ରାପ୍ତ କରିବେ। ଶିକ୍ଷାର୍ଥୀମାନଙ୍କ ପାଇଁ ବର୍ଷଟି ସର୍ବୋତ୍ତମ ରହିବ। ସେମାନେ ଶିକ୍ଷାରେ ସର୍ବୋଚ୍ଚ ଶିଖରରେ ପହଞ୍ଚି ନପାରିଲେ ମଧ୍ୟ ତାଙ୍କର ଶିକ୍ଷା ସୁଚାରୁ ରୂପକ ଚାଲିବ ଏବଂ ସେ ଭବିଷ୍ୟତ ଆଡ଼କୁ, ସଫଳତା ଆଡ଼କୁ ଆଗେଇ ଚାଲିବେ। ତାଙ୍କର ବନ୍ଧୁମାନଙ୍କର କିଛି ମିତ୍ରମାନେ ତାଙ୍କୁ ବିରୋଧ କରିପାରନ୍ତି। ଏଇ ମୀନରାଶି ବ୍ୟକ୍ତି ବିଶେଷମାନଙ୍କୁ ନିଶ୍ଚିତ ଆପଣ ଆପଣଙ୍କର ବନ୍ଧୁମାନଙ୍କୁ ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। ନିଶ୍ଚିତ ଆପଣଙ୍କର ମୀନରାଶି ବ୍ୟକ୍ତି ବିଶେଷମାନେ ତାଙ୍କର ମାନସିକ ଅଶାନ୍ତି କିଛି କାଂଶରେ ଦେଖା ଦେଇପାରେ। ଏହି ସମୟ ମଧ୍ୟରେ ସେ ଝଗଡ଼ା, ଘରେଇ ପାଟିତୁଣ୍ଡ, ପାରିବାରିକ ପାଟିତୁଣ୍ଡ ବା ବନ୍ଧୁମାନଙ୍କ ସହିତ ସମ୍ପର୍କ ଖରାପ ହେବାର ଯୋଗ ରହିଛି। ନିଶ୍ଚିତ ଆପଣଙ୍କର ଯଦି ବାକ୍ ସଂଯମ କରୁଛନ୍ତି, ଏହି ସମସ୍ୟାରୁ ଆପଣ ନିଶ୍ଚିତ ମୁକ୍ତି ପାଇବେ। ଆପଣଙ୍କର ପୁରାତନ କୋର୍ଟ କଚେରୀ କେସ୍ ଗୁଡ଼ିକ ଯେଉଁ କିଛି ଯଦି ରହିଥିଲା, ସେଗୁଡ଼ିକ ଆପଣଙ୍କ ପାଇଁ ସମସ୍ୟା ବୃଦ୍ଧି କରିପାରେ। ନହେଲେ ଆପଣ ବର୍ତ୍ତମାନ ମଧ୍ୟ ସେଇ କେସ୍ କୋର୍ଟ କଚେରୀରେ ପଡ଼ି ଆର୍ଥିକ କ୍ଷତିଗ୍ରସ୍ତ ହୋଇପାରନ୍ତି। ସେଥିପାଇଁ ଆପଣ ଯଥାସମ୍ଭବ କୌଣସି ସମସ୍ୟା ବା ଝଗଡ଼ା ପାଖରୁ ଆପଣ ଯଦି ଦୂରେଇ ରହୁଛନ୍ତି, ଏହି ସମସ୍ୟାରୁ ଆପଣ ବଞ୍ଚିଯିବେ। ଆପଣଙ୍କର ମାନସିକ ଅଶାନ୍ତିରୁ କଷ୍ଟରୁ ଆପଣ ଭୋଗ ହେବ ନାହିଁ, ସୁଖ ସୌଭାଗ୍ୟ ଭୋଗ ହେବ ନିଶ୍ଚିତ। ଏବଂ ଯେଉଁମାନେ ଶିକ୍ଷାକୁ ନେଇ କିଛି ଆଶା ରଖିଛନ୍ତି ଏଇ ବର୍ଷ, ସେଗୁଡ଼ିକୁ କଷ୍ଟ ଏବଂ ସଂଘର୍ଷ ଲାଗିବ ଆପଣଙ୍କୁ ପୂରଣ କରିବା ପାଇଁ। ଶିକ୍ଷା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଶିକ୍ଷା କ୍ଷେତ୍ର ମଧ୍ୟମ ଶୁଭଦାୟୀ ରହିବ। ବ୍ୟାପାର ବାଣିଜ୍ୟରେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ମଧ୍ୟମ ଶୁଭଦାୟୀ ରହିବ। ନୂତନ ବେପାର ବାଣିଜ୍ୟ ବା ନୂତନ କର୍ମ ଆରମ୍ଭ କଲେ ଆପଣ ଆଶାନୁରୂପକ ଫଳ ନ ପାଇଲେ ମଧ୍ୟ ଆପଣ କର୍ମଟି ଚାଲିବ ଏବଂ ଆପଣଙ୍କର ମୂଳଧନ ବଞ୍ଚି ରହିବ। ଏହି ପ୍ରକାର ସମୟ ରହିବ ଏହି ବର୍ଷ। ଏବଂ ଯେଉଁମାନେ ସେୟାର ମାର୍କେଟରେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଗୃହ ଭୂମିରେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ ଟିକେ ଭାବି ବୁଝି ବିଚାରି କରିବାର ଆବଶ୍ୟକତା ରହିଛି, ନହେଲେ ଆପଣଙ୍କର ମୂଳଧନ ନଷ୍ଟ ହେବାର ଯୋଗ ମଧ୍ୟ ରହିଛି। ଯେଉଁମାନେ ଗୃହ ଭୂମି ପାଇଁ ଆଶାୟୀ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛିକାଂଶରେ ଶୁଭଫଳ ଆପଣ ପ୍ରାପ୍ତ କରିବେ। ଯେମିତି ଘରଟେ ଆରମ୍ଭ କଲେ ମଧ୍ୟ ଆପଣ ସମ୍ପୂର୍ଣ୍ଣ କରିବା ପାଇଁ ଟିକେ କଷ୍ଟ ରହିବ। ଜାଗାଟି ଯଦି କ୍ରୟ କରୁଛନ୍ତି, ଆପଣ ଜାଗାଟି ମଧ୍ୟ କିଣି କିଛି ଆର୍ଥିକ ସମସ୍ୟା ଦ୍ୱାରା ପଡ଼ିପାରନ୍ତି। ଏହି ପ୍ରକାର ଆପଣ କିଛି ପାଇଲେ କିଛି ହରେଇବା ଭଳିଆ ପରିସ୍ଥିତି ମଧ୍ୟ ଆପଣଙ୍କୁ ଏଇ 2025ରେ ରହିବ। ମୀନରାଶି ବ୍ୟକ୍ତି ବିଶେଷମାନଙ୍କର ଯଦି ରୋଗ କଥା ଦେଖିବା, ସ୍ୱାସ୍ଥ୍ୟ କଥାକୁ ଦେଖିବା, ଏଇ ବର୍ଷ ନିଶ୍ଚିତ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ସମସ୍ୟା ଏତେ ବଡ଼ ଧରଣର ନହେଲେ ମଧ୍ୟ ଏଇ ଛୋଟ ମୋଟ ରୋଗ ସମସ୍ୟା ଦ୍ୱାରା ଆପଣ ନିଶ୍ଚିତ ମାନସିକ ଅଶାନ୍ତି ଏବଂ କଷ୍ଟ ଭୋଗ ରହିବ ଆପଣଙ୍କୁ। ଋଣ ଏ ବର୍ଷ ଆପଣ କେବେ ବି କରନ୍ତୁ ନାହିଁ। ପୁରାତନ ଋଣ ଦ୍ୱାରା ଆପଣ ପୀଡ଼ିତ ହୋଇ ନିଶ୍ଚିତ କଷ୍ଟ ଭୋଗ କରିପାରନ୍ତି। ଆର୍ଥିକ ସମସ୍ୟା ଆପଣଙ୍କୁ କିଛି ଗ୍ରସିତ କରିପାରେ ଏଇ ବର୍ଷ। ଏବଂ ଶତ୍ରୁ, ଆପଣ ଗୁପ୍ତ ଶତ୍ରୁ ପ୍ରତି ନିଶ୍ଚିତ ଆପଣ ସାବଧାନ ହୁଅନ୍ତୁ। ଆପଣଙ୍କର କିଛି ନିଜ ବ୍ୟକ୍ତି ହିଁ ଆପଣଙ୍କ ଶତ୍ରୁତା ଆପଣଙ୍କର କ୍ଷତି ସାଧନ କରିବା ପାଇଁ ଚେଷ୍ଟିତ ଅଛନ୍ତି। ଆପଣ ନିଶ୍ଚିତ ସାବଧାନତା ରଖନ୍ତୁ ଆପଣଙ୍କର ମିତ୍ରମାନଙ୍କ ସହିତ। ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, ନିଶ୍ଚିତ ଉଚ୍ଚ ପଦସ୍ଥ କର୍ମଚାରୀ ଏବଂ ନୀଚ ପଦସ୍ଥ କର୍ମଚାରୀଙ୍କ ପାଖରୁ ସେମାନେ ବୁଝି ବିଚାରିକି ରୁହନ୍ତୁ, ନହେଲେ ସେମାନଙ୍କ ପାଖରୁ ତାଙ୍କର ମାନସିକ ଅଶାନ୍ତି, ବିରୋଧାଭାସ ଶିକାର ହେଇପାରେ, ଆପଣଙ୍କ ରୋଷର ଶିକାର ହେଇପାରନ୍ତି। ଏହି ଦୃଷ୍ଟିକୋଣରୁ ଆପଣ ଏହି ବର୍ଷଟିକୁ ମୋଟାମୋଟି ଭାବରେ ଆପଣ କିଛି ପ୍ରାପ୍ତ କରିବା ସହିତ କିଛି ହରାଇବାର ଭୟ ମଧ୍ୟ ରହୁଛି। ସେହି ଦୃଷ୍ଟିକୋଣରୁ ଆପଣ ବୁଝି ବିଚାରି ଆପଣ ଆପଣଙ୍କର ଭବିଷ୍ୟତର କାର୍ଯ୍ୟପନ୍ଥା ଗୁଡ଼ିକ ଯଦି ଆପଣ ନେଉଛନ୍ତି, ନିଶ୍ଚିତ ଆପଣ ଆପଣଙ୍କର ଜୀବନରେ ଅନେକ ସମସ୍ୟାରୁ ମୁକ୍ତି ପାଇବେ ଏବଂ ଆପଣଙ୍କ ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚି ପାରିବେ। ସୁଖ ସୌଭାଗ୍ୟ ମଧ୍ୟ ଆପଣ ଭୋଗ କରିପାରିବେ। ଯଦି ଆପଣ ବେଶୀ ସମସ୍ୟା ଦ୍ୱାରା ପୀଡ଼ିତ ରହୁଛନ୍ତି, ନିଶ୍ଚିତ ଆପଣ ଜାତକ ବିଚାର କରି ତାର ସମସ୍ୟାର ପ୍ରତିକାର ଆପଣ କରିପାରିବେ। ଏହି 2025ରେ ଆପଣ ନିଶ୍ଚିତ ମୀନରାଶି ବ୍ୟକ୍ତିବିଶେଷମାନେ ତାଙ୍କର ସବୁ କ୍ଷେତ୍ରକୁ ନିଶ୍ଚିତ ଭାବିଚିନ୍ତି ଆପଣ ଡିସିସନ୍ ନିଅନ୍ତୁ। ଗୃହିଣୀମାନେ ନିଶ୍ଚିତ ପାରିବାରିକ ସମସ୍ୟା ତାଙ୍କ ଦ୍ୱାରା ପୀଡ଼ିତ ରହିପାରନ୍ତି, ତାଙ୍କର ସନ୍ତାନମାନଙ୍କୁ ନେଇ ଟିକେ ଚିନ୍ତିତ ରହିପାରନ୍ତି। ଆର୍ଥିକ ସମସ୍ୟା ଦ୍ୱାରା ସେ ମାନସିକ ଅଶାନ୍ତି ମଧ୍ୟ ଭୋଗ କରିପାରନ୍ତି। କିନ୍ତୁ ତାଙ୍କର ବର୍ଷ ମଧ୍ୟ ଭାଗରୁ ସାମାନ୍ୟ ତାଙ୍କର ପରିବର୍ତ୍ତନ ଆସିବ। ଯେଉଁ ସମସ୍ୟା ଗୁଡ଼ିକ ସେ ଲାଗିକି ରହିଥିଲା, ସେଗୁଡ଼ିକ ଧୀରେ ଧୀରେ ସମସ୍ୟା ହେବ ଏବଂ ଆପଣଙ୍କର ବର୍ଷ ଶେଷ ଭାଗ ଆଡ଼କୁ ନିଶ୍ଚିତ ସେ କିଛି ସୁଖ ଏବଂ ଶାନ୍ତି ଭୋଗ କରିବେ ମୀନ ରାଶି ବ୍ୟକ୍ତି ବିଶେଷ ମାନେ। ତେବେ ଆଜି ଭିଡ଼ିଓଟିକୁ ଆମେ ଏଇଠି ସମାପ୍ତ କରିବା। ସେ ମୀନରାଶି ବ୍ୟକ୍ତିବିଶେଷମାନେ ନିଶ୍ଚିତ ତାଙ୍କର ଶୁଭାଶୁଭ ଫଳ ଜାଣି ଉପକୃତ ହୋଇଥିବେ। ସେହି ଅନୁସାରେ ତାଙ୍କର ଭବିଷ୍ୟତର କାର୍ଯ୍ୟପନ୍ଥା ସେ ଅବଲମ୍ବନ କରିବେ, ଯାହାକି ତାଙ୍କ ପାଇଁ ଏକ ସୁଖ ସୌଭାଗ୍ୟ ସମୃଦ୍ଧିର ବର୍ଷ ହେଉ। ମୋର ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା, ସେଇ ଦେବଦେବ ମହାଦେବ ସମସ୍ତଙ୍କର କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ, ସମସ୍ତଙ୍କର ଇଚ୍ଛା ପୂର୍ଣ୍ଣ ହେଉ, ସମସ୍ତଙ୍କର ସୁଖ ସମୃଦ୍ଧି ସୌଭାଗ୍ୟ ପ୍ରାପ୍ତି ହେଉ। ଏହି ପ୍ରାର୍ଥନା କରି ଆଜିର ଏହି ରାଶିଫଳକୁ ଆମେ କାର୍ଯ୍ୟକ୍ରମକୁ ସମାପ୍ତ କରିବା। ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଏକ ନୂତନ ବିଷୟବସ୍ତୁ ସହିତ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।